ଏଇଟା ଆଗରୁ ଘଷ ନା ଏଇଟାର ଦାନ୍ତ? ହୁଁ, ଏଇଥର ଘଷ। ଆଉ କୋଉ ତାର ଘଷ? ଆଉ କୋଉ ତାର?
ଖଦି ଦାନ୍ତ କାଠି, କଞ୍ଚା ଦାନ୍ତ କାଠି, ଆଉ ନିମ ଦାନ୍ତ କାଠି, ଆଉ ବାଁସ ଦାନ୍ତ କାଠି।
ହଁ, ଏବେ କିନ୍ତୁ କଣ?
ଶାଳ ଦାନ୍ତ କାଠି, ଶାଳରୁ ଆଣି ବାଲୋ ଧରିକି ଠିଆ ହେଇଛି। ଠାକୁରେ ଜଗନ୍ନାଥ, ହଉ, ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ମା।
ହଁ, ଏବେ କଣ ହେଲାଣି? ପାଉଁଶର ବି ଦାନ୍ତ ଘଷ।
ଏଇଟା ବାହାରିଲା କଣ ମତେ ଆସିବନି କଣ? ଚିପିଦେନି ଦେଇ ବୁର୍ଷର ଘଷୁଛନ୍ତି, ଜୀବ ଛାଲା ବୁର୍ଷ ରହିଛି, ଜୀବ ଛଲୁଛନ୍ତି। ଆଉ ସେ ଯୁଗ ଅଛି ନା? ଆମ ଅମଳ ଗଲାଣି।
ହଁ।
ଆଉ
ସେତେବେଳେ କିନ୍ତୁ ଦାନ୍ତ ଷ୍ଟ୍ରଙ୍ଗ ରହୁଥିଲା।
ଆଉ ଦାନ୍ତ ଅଛି।
ଆଜି ପର୍ଯ୍ୟନ୍ତ ବି ତାର ଦାନ୍ତ ଅଛି।
ଏଇଖିନା ଯୋଉ କରୁଛନ୍ତି, ଦାନ୍ତ ଅଳ୍ପ ଦିନ ଖସି ପଡିବ। ଦାନ୍ତ ନଗଉଛନ୍ତି। ହଁ, ସେତେବେଳେ ଟାଇମ ବା ଏଇଖିନା ଅଛି ନା ଲୋ? ସେତେବେଳେ ସୁଖ, ଏଇଖିନିକା ଦୁଃଖ। ଏଇଖିନିକା ବା ନାହିଁ ଲୋ, ସଂସାରରେ ଆଉ ନାହିଁ ଲୋ। ସେତେବେଳେ ସୁଖ, ସୁଖରେ ଆମ ଦିନ ଯାଇଛି।
ନେଉଆ ତ ଦେଖିଦେ ମା ପାଉନି ଆଉ। ନେଉଆ ଆଗରୁ କେତେ ହଉଥିଲା?
ପାଟିକି ମଞ୍ଜି ପଡ଼ିଥିବ, ଗଛ କତରେ ପଡ଼ିଥିବ, ଖୁଣ୍ଟିକି ଖାଇବି।
ନେଉଆ କେମିତି ପାଚେ?
ନେଉଆ ତାର ସେ ଗଛ ଡଇ ବାଗେଇକି କୁଷା କୁଷା ହେଇଯିବ, ହେଇଯାଇ ଦେ ଗୁଣ୍ଡୁଚି ଖାଇଏ, ଗାତୁଆ ଖାଇଏ, ଗୁଣ୍ଡୁଚି ଖାଇଏ, ସାପ ଖାଇଏ, ବେଙ୍ଗ ଖାଇଏ, ସବୁ ଖସି ପଡ଼ିବ। ତା ମୁଣ୍ଡି କତିରୁ ଖସି ପଡ଼ିବ। ଏ ମୋ ନାଁ ଅଛି, ମୋ ଶାଶୁ ମୂଷା।
ମୂଷା।
ମୂଷା ଖାଇଏ, ଗୁଣ୍ଡୁଚି ଖାଇଏ, ସବୁ ଖାଇଏ।
ଏବେ?
ଏବେ ଗୋଟେ ତମ ଅମଳରେ ଗୋଟେ ଦେଖି ତାକୁ ତା ଗଛ ନାହିଁ।
ଲୋପ ପାଇଗଲାଣି ସବୁ ଜିନିଷ ନା କଣ?
ଆଉ ଅଛି ନା ନେମ୍ବୁ କତିରୁ ବିଜୁଳି।
ଯୁଗ ସବୁ ମାନେ କୁଆଡେ ପଳେଇଲାଣି। ଲୋକ କିଏ କୁଆଡେ ଛାଡି କାହାକୁ ଯାଇକି କୁଆଡେ ଦେଶ ବିଦେଶରେ ରହିଲେଣି।
ରହିଲେ।
ଆଉ ଆକାଶ ମହାକାଶରେ ଲୋକମାନେ ଯାତାୟାତ କଲେଣି।
କଲେ।
ଆଉ ଅଛି ନା ସେଦିନ?
ନା।
ସବୁ ପରିବର୍ତ୍ତନ ହେଇଗଲାଣି।
ହେଇଗଲା। ଆଉ ସେ ଯୁଗ ଗଲା, ଅଛି ନା ଏଇଖିନିକାକୁ ସ୍ୱାଧୀନ ଯୁଗ, ସ୍ୱାଧୀନ ଯୁଗ, ସ୍ୱାଧୀନ ଯୁଗ।
ବର୍ତ୍ତମାନକୁ ନେଇ ବଞ୍ଚିତେ ପଡୁଛି ବର୍ତ୍ତମାନ। ଆଗ ଯୁଗ ଆଉ ଚାଲିଛି ନା?
ନା, ଆଗ ଯୁଗ ନାହିଁ।
କିନ୍ତୁ ଆଗ ଜିନିଷ ସ୍ମୃତି ଯୋଉମାନେ ମନେ ପଡୁଛି।
ନାହିଁ। ଆଉ
ତ ମୁଁ ଚିନ୍ତା କରୁଛି ଆଗ ଯୁଗକୁ ବଞ୍ଚେଇ ରଖିବା ପାଇଁ।
ବଞ୍ଚେଇ ନାହିଁ।
ବିଶେଷ କରିକି ଦାନ୍ତ କାଠି ହିଁ ପ୍ରଥମ। ହଁ ପା, ଏବେ ସବୁ ତେଲ ମସଲା ଠିକ ନାହିଁ। ହେଉଛି ଆମ ଗାଁ ମନ୍ଦିର। ତ ସଞ୍ଜୟ ଭାଇଙ୍କର ମୋର ଆସିଛୁ ପୂଜା କରିବା ପାଇଁ। ଦେଖନ୍ତୁ ଆପଣ, ଶିବ ଶମ୍ଭୁ, ପୁରା ପାତାଳୀ ଠାକୁର ଆମର। ହର ହର ମହାଦେବ। ନା, ରୁମାଲ ପାଇଲେ ଆମେ ରୁମାଲଟା ନେଇଯିବୁ ନା। ଯିବା ଏବେ।
ଘରକୁ ଯିବା।
ହୁଁ।
ହଁ, ମନ୍ଦିର ଛାଡି ଯିବାନି କହୁଥିଲ। ସେଠୁ ମନ୍ଦିର ଛାଡି ଯିବାନି କହୁଛ। ତମେ ବା କହିଲ ମନ୍ଦିର ଛାଡି ଆଉ ଯିବାନି।
ସତ କଥା ଯୋଉଟା, ମାନେ ମନ୍ଦିର ଗୋଟେ ଏମିତି ସ୍ଥାନ, ଯେତେ ଦୁଃଖ ଥାଉ ଆସିଲେ ସବୁ କିଛି ଦୂର ହେଇଯାଏ। ଇଏ ହେଉଛି ଭୋଳା ବାବାଙ୍କ ମନ୍ଦିର। ମୋତେ ବହୁତ ଖୁସି ଲାଗେ ଏଠି ଆସିଲେ। ଚାଲନ୍ତୁ ଏବେ ଘରକୁ ଯିବା।
କାର୍ଟୁନ ଦେଖୁଛନ୍ତି ସମସ୍ତେ। ଧନ ଧନ, ଏଇ ଦେଖ।
ଗୋଟେ ମଞ୍ଜି ପାଇବେନି।
ଇଆଠୁ ତ ଏବେ ଯୋଉଟା ଅଛି ସ୍ପଞ୍ଜ ପୁରା ଏୟାର ଭଳିଆ ଲାଗୁଛି।
ଏଟା ତ ତୁମେ ଶୋଇ ପାରିବନି, ଏଟା ତ ଥର୍ମୋକୋଲ ଅଛି, ତା ଉପରେ ହାତ ଦେଇ ଶୋଇ, ଏଟା ବେକାର ଜିନିଷ, ଏଟା କଣ ତୁଲା ତୁଲା ନୁହେଁ। ବାବୁ, ହଁ ବାବୁ। ନା, କାହିଁକି ନା, ଏଟା ମଞ୍ଜି ସହ ବେଲ ହୁଏ। ଯେମିତି ସବୁ ଗଛର ସିମେଣ୍ଟ ତୁଲା ହୁଏ ନା, ଏଟା କପା ତୁଲା।
କାହିଁକି ସେଟା ଗୋଟେ ତଳ ଅଛି, ପୁରା ସଫା ଅଛି।
ନା, ନା।
ସେଇଟା ହିଁ ସ୍ପଞ୍ଜ ଲାଗିବ।
ନା, ଏଇଟା ସ୍ପଞ୍ଜ ନୁହେଁ, ଏଇଟା ହଉଛି ଅରିଜିନାଲ ତୁଲା।
ଏଟା ନୁହେଁ।
ତାହେଲେ ମୁଁ ଆଉ କହିପାରିବିନି। ଆପଣଙ୍କ ଯୋଉଟା ନର୍ମାଲ ତୁଲା କଥା କହୁଛି ଦାଦା, ଏଟା ହଉଛି ତୁମ ଗଛରୁ ସିମେଣ୍ଟ ତୁଲା। ଏଟାରେ କେବଳ କଷ୍ଟ ହୁଏ, ଗଦି ହୁଏନି, କାହିଁକି ବିଛା ପିଛା ହେଇଯାଏ। ଏଇଗୁଲା ଘରେ ତ ସବୁ ଝିଅ ବାହାଘର ଗଦି କରି କରି ଦେଇକି ମୁଁ କଷ୍ଟ ହବନା। ହିସାବ ଅଛି।
ପୁରା ସଫା ଆସିବ।
କପା ତୁଲା କେବେ ସଫା ଆସିବ, ମଞ୍ଜି ସହ ପେଶା ହୁଏ। ଆକୁ ଏଟାରେ ଗୋଟେ ମଞ୍ଜି ପାଇବେନି। ଦେଖନ୍ତୁ, ଏଇ ଜିନିଷଟା ତ ଏଠାରେ ଗୋଟେ ମଞ୍ଜି ପାଇବେନି ଆପଣ, ବୁଝିପାରୁଛନ୍ତି ନା?
ନା, ମଞ୍ଜି କୁଆଡେ ଅଛି?
ଏଟାକୁ ପେଶା ହେଇଯାଏ, ସେଇପାଇଁ ତାକୁ ନରମ ଲାଗେ, ବୁଝିପାରୁଛ?
ଏଟା ବିଣ୍ଡା ହବ।
ନେବେନି।
ହଁ।
ଏଟା ବିଣ୍ଡା ହବ, ସେଟା ହଉଛି ଅଲଗା।
ବିଣ୍ଡା ହବ। ଏଇଟା ଆଗରୁ ବହୁତ ଚାଲୁଥିଲା।
ଏଇନେ ସବୁ ଥରେ ଏଇ ଜିନିଷ ଚାଲିବ। ଏଇଟା କପା ତୁଲା, ଏଟା ଅଲଗା ଜିନିଷ ନୁହେଁ।
ଗୋଟେ ଆସୁଛି ତୁଳା ତା ଦେହରେ।
ନା, ଆପଣ ଯୋଉଟା କହୁଛ ନା, ଏଟା ଠିକ କଥା ତମର, କିନ୍ତୁ ଯୋଉଟା ଧଳା କଥା କହୁଛ ନା, ଏଟା ଧଳା କପଡ଼ାକୁ ପେଶା ହୁଏ। ଆଉ ତୁଲା କେବେ ପୁରା ପରିଷ୍କାର ହବନି, କାହିଁକି ଏଠି ତୁଲାର କିଏ ଗୋଟେ ଗୋଟେ ମଞ୍ଜି କାଢିବ କହିଲା? କେଉ କାଢି ପାରିବେନି। ଲାଷ୍ଟକୁ ସେଇ ପାଇଁ ମେସିନରେ ପୁରା ପ୍ରେସର ହୁଏ। ଆପଣ ଯେମିତି ସିମେଣ୍ଟ ତୁଲାରେ ମଞ୍ଜି।
କେତେ ଟଙ୍କା କିଲୋ ଇଏ?
110।
କେତେ କିଲୋ ଭଳିଆ ଖାଇବ?
6 4 କରିବେ, ମୁଁ ତ ଏରକମ କରିବେ।
ମୋଟା।
ଦେଖନ୍ତୁ, 10 କିଲୋ ବି କର, 12 କିଲୋ ବି କର, 15 କର, ଏସବୁ ଆପଣଙ୍କ ଉପରେ ନିର୍ଭର।
ଆଉ ତାପରେ ଏକ୍ସଟ୍ରା କପଡ଼ା ମିଳିବ?
କପଡ଼ା ମଧ୍ୟ।
କେତେ ଭଳିଆ?
କପଡ଼ା ଲାଗିବ ଆପଣ 6 4 4.5 ମିଟର କପଡ଼ା ଲାଗିବ। ଏଇ ଭଲ କପଡ଼ା ଆପଣ 165 ଟଙ୍କା ମିଟର, ଆଉ ଏଇଟା 120।
ଟୋଟାଲ ହିସାବଟା କୁହ, ସେ ମିଟର ଫିଟର ଛାଡ଼, କପଡ଼ା ଏତିକି ଟଙ୍କା ପଡ଼ିବ।
ଆଚ୍ଛା।
ଏଇ କଣ ସବୁ ଖାଇଦେଲୁଣି?
କଣ ଜାଣିଛ?
କଣ?
ଜିଆ।
ରୂପା କରିଛନ୍ତି ଭେଜ ଚାଉମିନ ଆଜି ସଞ୍ଜୟ ଭାଇଙ୍କ ପାଇଁ ସ୍ପେଶାଲ।
ଏତେ ଗରମ।
କିନ୍ତୁ ଆଉ ଗୋଟେ ଚାମଚ ରହିଛି, ମୋ ନମ୍ବର ଏପର୍ଯ୍ୟନ୍ତ ଲାଗିନି। ସଞ୍ଜୟ ଏପଟରୁ ପୁରା ଖାଲି କରିସାରିଲାଣି। ଡାକିଲାଣି, ୱେଟ୍ କରୁନ, ଖାଇଦେଲ।
ଶୋଇଲା ପରେ ଭାଗ ବୁଡେ।
ହଁ। ଏଇ କେତେ ନା କଣ ହଉଛି ଦେଖୁଛ ନା ସେ? ପୁଣି ଗଲାନି ତା ମାଇଁକୁ। କଣ ହେଲା?
ପିଆଜି ବରା, ଏଟା ପିଆଜି ବରା ବା।
ଗୋଟେ ସକ୍ସ ପକେଇଲାଣି, ଭଲ ଲାଗିଲା।
ନା, ତମ ଗାଡ଼ିରେ ଗୋଟେ ପିଆଜି ଅଛି।
ଟମାଟୋ ସସ୍ ନା ଚିଲି ସସ୍?
କିଛି ସକ୍ସ ନାହିଁ। ସକ୍ସ ପକେଇଲେ ଭଲ ଲାଗିବନି। ସକ୍ସ ଦେହ ପାଇଁ ଭଲ ନୁହେଁ, ମେନ୍ କଥାଟା ହଉଛି।
ସୋରିଷ ସସ୍ ଅଛି। ସୋରିଷ ସସ୍।
ହଁ, ସୋରିଷ ସକ୍ସ ଅଛି।
ଅଛି।
ହୁଁ, ତେଲିଆ ତେଲିଆ ନେଇକି ଯୋଉଟା।
ବଢିଆ ବଢିଆ।
ଖାଇଛ ନା ତମେ? ହୁଁ।
ଦେଖ।
ଦଉନ ପ୍ଲେଟ୍, ଆଉ ଆଣିକି ଦେ।
ଆଁ?
ଆଉ ଆଣିକି ଦଉଛି, ଦଉନ ପ୍ଲେଟ୍।
ଆଉ ଖାଇବ ନା?
ନା।
ଅଳ୍ପ ଆଣିକି ଦେ।
ନା, ଥାଉ, ତମେ ଖାଇବନି।
ବାବାକୁ ମାଗ, ବାବାକୁ ମାଗ, ବାବା ଦେ। କଣ ଖାଇବୁ? କଣ ଖାଇବୁ? କଣ କରିବି?
କୁସୁମା ପିଆଜକୁ ବହୁତ ଭଲ ପାଏ।
ହଁ ନା। ଉଡ଼ିଲା।
ଖାଇଲୁ? ହୁଁ।
ଆପା କରିଦିଅ, ତା ଆଖି ମାନେ ପୁରିଲା, ଆପା କର ତା ଆଖି।
ଭଲ ହେଲା, ଭଲ ହେଲା ନା? ଘିଅରେ ପକଉଛୁ, ଘିଅରେ ପକେଇଦବ।
ଓଇ ଆଇ, ସେଠି କାନ୍ଦିଲାଣି ଯାଇ, କାନ୍ଦିଲାଣି ସେଠି ଯାଇ। ରୂପା ଝିଅକୁ ନେଇ ବାଘ କଥା ଦେଇ ଆସି, ତୁ ଯା।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ। ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ସଞ୍ଜୟ, ଆଜି ଗୁରୁ କଣ ଅନ୍ୱେଷଣ କରୁଛନ୍ତି?
ହଁ ବା।
ଦେଖୁନ ରାସ୍ତା ରାସ୍ତାରୋକ କରୁଛନ୍ତି।
ଷ୍ଟ୍ରାଇକ୍ କରିଦେଇଛନ୍ତି। ମାନେ ତାଙ୍କ ପ୍ରଧାନମନ୍ତ୍ରୀ ଏକା କିଛି ତାଙ୍କ ଯୋଜନା ନାହିଁ ନା ଗୋରୁମାନଙ୍କ ପାଇଁ। ସେମାନେ କହୁଛନ୍ତି ଏଇଟା ଯଦି ଆମର ପିଣ୍ଟୁ ଭାଇ ତାଙ୍କ ୟୁଟ୍ୟୁବରେ ଛାଡ଼ିବେ, କିଛି ସରକାର ଦୁଃଖ ଶୁଣିବେ ଆଉ।
ହଁ, ତମେ
ଏଟା ପକେଇବା ନା ବିଧାନସଭାରେ।
ସଞ୍ଜୁ ଭାଇ ବର୍ତ୍ତମାନ ବସିଛନ୍ତି, ପିଣ୍ଟୁ ଭାଇ ବସିଛନ୍ତି ଖାଇବା ପାଇଁ।
ତମେ କଣ ବସିଲେ?
ହଁ।
ତମକୁ କିଏ କହିଲା ବସିତେ? ତମର ତ ଭାତ ବଢା ହେଇନି।
ମୁଁ ଖାଇବିନି ନା।
ତମେ ତ ଖାଇବନି ମନା କଲେ।
କେତେବେଳେ?
ଅନିଲ ସଞ୍ଜୟ ଭାଇ ଖାଇ, ମୁଁ ତ ଦିଟା ଥାଳି ଆଣିଛି।
ହଉ, ଗୋଳେଇ ଦେବ।
ଆମ ଦବନି ତାଙ୍କୁ, ଆମ ପାଇଁ ଏଟା।
କି କଥା, ମୁଁ ଖାଇବିନି।
ମନା କଲା ଖାଇବା।
ମୁଁ କେତେବେଳେ ମନା କଲି?
ନା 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 ନା, ସେଟା ମୋର ତମେ
ମୁଁ କେତେବେଳେ ମନା କଲି?
ତମ ନାହିଁ, ସେଟା ମୋର।
ତମ ଲୁଣ ପକେଇଦିଅ।
ନା, ତମେ ଲୁଣ ପକେଇଲେ ଖାଇଦବ।
ନା।
ଆମ ଏଠି ଝଗଡ଼ା ଲାଗୁଛି, ବସିକି ଖାଉଛନ୍ତି, କିଛି ଚିନ୍ତା ନାହିଁ।
ତମର ଟିକେ ଲୁଣ ପକେଇ ଦଉଛି, କାହିଁକି ଯଦି ନଦେଲେ ସକାଳୁ ଗୁଣ୍ଡ ଗୁଣ୍ଡ ଦି ଆଡୁ ଖାଇଦେବି। ତ ତମ ଲୁଣ ତମେ ଫେରେଇନି।
ତମ ଲୁଣ ନେଇଯାଅ।
ଆଜି ହେଇଛି ଡାଲି ତରକାରୀ।
ଏ ପାଣିଆ ଡାଲି, ପାଣିଆ ଡାଲି।
କୋଉଠି ପାଣି ହେଇଛି ଡାଲି?
ମାନସ କୁମାର ଗୀତ। ପାଣିଆ ଡାଲି, ପାଣିଆ ଡାଲି, ତମ ଡାଲି, ଆମ ଡାଲି, ପାଣିଆ ଡାଲି।
ମୁଁ ବସିବିନି, ଖାଇଦେଲେଣି, ଡାକୁନାହାନ୍ତି।
ତୋର ହାତ ଖରାପ ହୁଏ ନା, ଆମେ ଯାହା ବଳିବ ଖୁଆଇଦେବୁ।
ପୁଣି କଣ ଆଜି ଭାଉଜ କହିଦେବେ ନା କଣ?
ନା, ମୋ ହାତ ଭଲ ରହିବ, ଖାଇପାରୁଛି ମୁଁ। ଲୁଚେଇଥିଲ ମୋ ପାଇଁ ଲଙ୍କା, ମୁଁ ଦେଖିନେଲି। ବହୁତ ଚାଲୁ ଅଛ ତମେ। ତମେ ତାଙ୍କୁ ସପୋର୍ଟ କରିଥିଲ।
କଣ କରିଥିଲି ମୁଁ? ଫଟୋ କରିଥିଲି।
ଦେଖ, ମୋ ମୁଣ୍ଡ ଉପରେ ଗୋଟେ ବିଲେଇ ବଇଛି, ଦେଖ। ଅନିଲ, ଦେଖାଯାଉଛି ନା? ଆଁ? ଦେଖିବୁ, ତାକୁ ଦେଖିଦେଲେ ସେ କେମିତି ହବ।
ର ର, ଦେଖ।
ଏଇ ଲୋ ଧନ, ତ ମୁଣ୍ଡରେ ଦେଖନି।
ହାତ ମାର, ହାତ ମାରିଦେ ମୁଣ୍ଡରେ।
ଏଇ।
ମୁଣ୍ଡରେ ହାତ ମାର, ମୁଣ୍ଡରେ ହାତ ମାର, ହାତ ମାର ମୁଣ୍ଡ, ତୋ ମୁଣ୍ଡରେ ହାତ ମାରିଦେ।
ଏଇ ଲୋ, ବିଲେଇଟା କାମୁଡ଼ି ଦବ।
ସେ ଏଇଟା ଯେତିକି ଜରୁନି, ଏଇଟା ଜରୁରୀ। ଆର ଏଟା କୋଉଟା କଣ ମୁଣ୍ଡ ସେଟା ଭଲ। ନା ନା, ହେ ଭଗବାନ।
ଅନାନ ଧନ,
ରଖିଦଉ ସେଟା।
କହୁନୁ ମାମୁଁ, ଏଟା କିରାଟା।
ନା ନା, ମୁହଁ ଭଲ। ଅନିଲ ମୁହଁଟା ଜାଳି ହେଇଗଲାଣି। ଅନିଲ ମୁହଁଟା ହେଇଯାଇଛି ବା।
ଏଇଲୋ ଧନ।
ଡରୁଛି, ବୁଲୁଛି।
ଏଇଟା ଦେଖନି, ଏଇଟା ଭଲ ହେଇଛି ନା? ଏଇ।
ନା। ରୁହ, ହଁ। ନା ନା, ସେ ବେଶୀ ଡରୁଛି ସେଟା। କୋଉଟା କନୁ ନା କାଟିଦେ ନୁନା ଦେ ସେଟା। ନୁନା ଦେ, ନୁନା ଦେ। ହଁ।
କେମିତି ହେଇଗଲା?
ମିଛ, ମୋବାଇଲରେ ସେମିତି ଦେଖାଯାଉଛି ନା, ତ ମୁହଁରେ କିଛି ନାହିଁ, ଦେଖ।
ଅନିଲ ବ୍ୟାକରେ କଣ ପକେଇ ଦେଖି।
ଦେବି।
କିଏ ଝୁଲୁଛି ବି? ହଁ, ଖୁସି ମା କଣ କରୁଛୁ?
ତ ଦେଖନ୍ତୁ ଆପଣମାନେ, ଖୁସି ମାଙ୍କୁ ତାଙ୍କ ଜେଜେ କେମିତି ଝୁଲେଇ ଦଉଛନ୍ତି।
ଝୁଲି ଖେଳୁଛ।
ଦେଖ, ଏଠି ପିଣ୍ଟୁ ଜାମୁକୋଳି ଆଣିକି ଚୁପଚାପ ବସିକି ଏକା ଏକା ତାର ଖାଇବା ଲାଗିଛନ୍ତି। ଦେଖ, କାହାକୁ ଦବାର ନାହିଁ, ଏକା ଏକା ବସି ଜାମୁକୋଳି ଖାଉଛନ୍ତି ଦେଖ।
ନା, ତାଙ୍କ ପୁଅ କହିଥିଲି ଆଣିକି ଦେଇଗଲା। ପୁରା କଳା କଳା ଜାମୁକୋଳି ଆଣିଛୁ ବାଛି।
ପୁରା ନିରଳ ଜାମୁକୋଳି।
ହଁ, ବଢିଆ ଲାଗୁଛି ନା? ଦେଖନ୍ତୁ ଜାମୁକୋଳି। ତ ପିଲାଦିନ କଥା ମନେ ପଡ଼ିଯାଉଛି ୟାକୁ ଦେଖିଲା ବେଳକୁ। ଆଗରୁ ମାନେ ସ୍କୁଲର ଖେଳଛୁଟିରେ ଖେଳଛୁଟି ହବ, ବାସ୍ ଦୌଡ଼ିବୁ ଜାମୁକୋଳି ଗଛ କତିକି। ସ୍କୁଲରୁ ଛୁଟି ହବ, ପୁଣି ଝୁଲା ପକେଇ ଦେଇ ଘର ପାଖରେ ପୁଣି ଜାମୁକୋଳି ଗଛ। ତ ସେଇଦିନ ଆଜି ଖାଇଲା ବେଳକୁ ଆଜି ବି ସେଇ ମନେ ପଡୁଛି ସେଇ ପୁରୁଣା ସ୍ମୃତି। କେତେ ଦିନ ନିଆରା ଥିଲା ସେଦିନ, ବହୁତ ସୁନ୍ଦର। କିନ୍ତୁ ଆଜି ସେ ପିଲା ବେଳ ତ ନାହିଁ, କିନ୍ତୁ ସେଇ ଜାମୁକୋଳି ଅଛି। ତ ବର୍ତ୍ତମାନ ଆମେ ଖାଉଛୁ, ଏନ୍ଜୟ କରୁଛୁ। ବର୍ତ୍ତମାନ ଫାଙ୍କା ଜାଗାରେ ଆମର ଏଇଠି ଘରଠୁ କିଛି ଦୂରରେ ଏଠି ବସିଛୁ, ବହୁତ ବଢ଼ିଆ ଲାଗୁଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରଥମେ ନୋଟିଫିକେସନ୍ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଲଭ୍ you all, Jay Jagannath.